ପଞ୍ଚାୟତର ଉନ୍ନତି ପାଇଁ ପଞ୍ଚାୟତ ରାଜ ଗଠନ କରାଯାଇଛି। ଆଉ ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଲୋକ ପ୍ରତିନିଧି ନିର୍ବାଚିତ କରାଯାଇଛି। ଏହି ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତର ମୌଳିକ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ପଞ୍ଚାୟତ ବୈଠକରେ ଆଲୋଚନା କରି ପଦକ୍ଷେପ ନେଇଥାନ୍ତି। ହେଲେ ଲୋକ ପ୍ରତିନିଧିମାନଙ୍କୁ ଅନ୍ଧାରରେ ରଖି ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ହେବ କି ନା ନ ହେବ ନ ଜଣାଇ କିଛି ଠିକାଦାର, ବ୍ଲକ ପ୍ରଶାସନ ଓ କିଛି ନେତାଙ୍କ ହାତ ବାରିସି ହୋଇ କାମ କରୁଥିବାରୁ ତାତିଲେ ୱାର୍ଡ ସଭ୍ୟ ସହ ସ୍ଥାନୀୟ ସରପଞ୍ଚ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର 6 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ସରପଞ୍ଚଙ୍କ ଅଜ୍ଞାତରେ ପଞ୍ଚାୟତର ଅନେକ ପ୍ରକଳ୍ପର କାର୍ଯ୍ୟ କୁଜି ନେତା ଓ ବ୍ଲକ ପ୍ରଶାସନର ଇଙ୍ଗିତରେ କାମ କରୁଥିବାରୁ କଟକ ଜିଲ୍ଲାପାଳ ଓ ମାହାଙ୍ଗା ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଗୋପାଳପୁର ପଞ୍ଚାୟତର ପଞ୍ଚାୟତ ଆର୍ଥିକ ଫଣ୍ଡରେ ଅନେକ ଅର୍ଥ ରାଶି ଅନେକ ଦିନରୁ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନର ଟାଳଟୁଳ ନୀତି ହେତୁ ପଞ୍ଚାୟତର ମୌଳିକ ସୁବିଧା ପାଇଁ ସେସବୁ ଖର୍ଚ୍ଚ ହୋଇପାରୁନାହିଁ। ଏପଟେ ଲୋକ ପ୍ରତିନିଧିମାନେ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ଆଉ ପଞ୍ଚାୟତର ରହିଥିବା ଅର୍ଥରାଶିକୁ ଜୋର ଜବରଦସ୍ତ କୁଜିନେତାଙ୍କ ଚାପରେ ଚାପି ହୋଇ ବ୍ଲକ ପ୍ରଶାସନ ଠିକାଦାରମାନଙ୍କ ହାତକୁ ଟେକି ଦେଉଥିବା ବେଳେ ପଞ୍ଚାୟତର ପ୍ରକୃତ ଅସୁବିଧା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଲୋକେ ଚୟନ କରିବେ ଲୋକଙ୍କ କାମ ର ସ୍ଲୋଗାନ ଦେଉଥିବା ସରକାର ଆଜି ଏଠାରେ ଚୁପ୍। ଫଳରେ ଲୋକ ପ୍ରତିନିଧିଙ୍କୁ ନିଜ ପଞ୍ଚାୟତରେ ଆଉ ନିଜ ଲୋକଙ୍କ କାମ କରିବା ପାଇଁ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଡ଼ିନଥାନ୍ତା। ବାକି ରହିଲା ଦେଖିବାକୁ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଚେତାବନୀ ପରେ କି ପଦକ୍ଷେପ ନେଉଛି ବ୍ଲକ ପ୍ରଶାସନ।
କ'ଣ ନା?
ମୋନାଲିସା ଦାସ।
କ'ଣ ପାଇଁ ଆଜି ଆସିଥିଲେ ବିଡ଼ିଓଙ୍କୁ ଏକ ଅଭିଯୋଗ କରିଥିଲେ?
ଆମେ ଆସିଛୁ, ଗ୍ରାମ ପଞ୍ଚାୟତକୁ ଯେଉଁ କାମ ଆସୁଛି ସେଇଟା ସରପଞ୍ଚ ଜାଣୁନି ନା ୱାର୍ଡ଼ ମେମ୍ବର ଜାଣୁନି, ସେଇଟା ଠିକାଦାର ନେଇକରି କାମ କରିଦେଉଛି। ସେଇଥିପାଇଁ ତାର ଆମେ ପ୍ରତିବାଦ କରିବାକୁ ଆସିଥିଲୁ।
କିଏ କିଏ ଆସିଥିଲେ?
ଆଜ୍ଞା?
କିଏ କିଏ ଆସିଥିଲେ?
7 ଜଣ ୱାର୍ଡ଼ ମେମ୍ବର ଆସିଛନ୍ତି, ସରପଞ୍ଚ ଆସିଛନ୍ତି।
କ'ଣ ଦାବି ରହିଲା?
କ'ଣ ଇଏ?
କ'ଣ?
କାମ ତ କାମ ଯେଉଁ ଇଏ ପଞ୍ଚାୟତ କାମ ସବୁ, ସେଇଟା ସବୁ ଠିକାଦାର ନେଇକରି କାମ କରିଦେଉଛି। ସେଇଟା ନା ଆମେ ସରପଞ୍ଚ ଜାଣିପାରୁଛି ନା ଆମେ ଜାଣିପାରୁଛୁ। ସେଇଟା ପ୍ରତିବାଦ କରିବା ସେ ଲେଆଉଟ୍ ଆମକୁ ଦିଆଯାଉ, ସରପଞ୍ଚ କରୁ, ୱାର୍ଡ଼ ମେମ୍ବର କରୁ।
ଅଭିଯୋଗ ପତ୍ର ଦେଇଛନ୍ତି ଆଉ ମୁଁ ତାକୁ ତଦନ୍ତ କରି ଦେଖି ସାରିଲା ପରେ ଯାହା କାମ କରିବି। ଆଉ
କ'ଣ ସେ ଅଭିଯୋଗ ରଖିଛନ୍ତି?
ଅଭିଯୋଗ ରଖାହେଇଛି, ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ସବୁ ଅଛି, କିନ୍ତୁ କାର୍ଯ୍ୟକ୍ରମ ଗୁଡ଼ା ଠିକ୍ ଠିକ୍ ଢଙ୍ଗରେ କରାଯିବ ଆଉ।
ଯାହାଫଳରେ ତାଙ୍କୁ ପଚରା ଯାଉନି। ଏବେ ଯେଉଁ କାମ କରାଯାଉଛି, ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି। ଅନେକ ମହିଳା ମଧ୍ୟ ଆସିଥିଲେ ଏବଂ ପୁରୁଷ ମଧ୍ୟ ଆସିଥିଲେ। କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ତାକୁ ଡିଟେଲ୍ ନ ବୁଝିବା ପର୍ଯ୍ୟନ୍ତ ହେଲା ସଠିକ୍ ଜିନିଷ କହିହେବନି।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।